ମୋର ଗାଁଟା।
ଏଇଟା ହଉଛି ମାମାଙ୍କର ବଣ ଭଳିଆ ଗ୍ରାମ। ସେଇ ବଣ ଭଳିଆ ଗ୍ରାମକୁ ଆମ ଝିଅଙ୍କର ଆସିବାକୁ ଭାରି ମନ।
ଜଙ୍ଗଲ ଭିତରେ କୁଡ଼ିଆ। ମାନେ ସାଆନ୍ତକୁ ଟିକେ ଦେଖିଦେଇ ଆଣେ। ହୁଁ, ନା, କମଳା ଦେଖାଯାଉଛି। ମୋ ସାଆନ୍ତ ବୈକୁଣ୍ଠ ବିହାରୀ ଦେଓ, ଆବିର୍ଭାବ 25/5/1933, ତିରୋଧାନ 9/4/2017, ଚୈତ୍ର ଶୁକ୍ଳ ତ୍ରୟୋଦଶୀ, ପ୍ରତିଷ୍ଠା ତା 29/3/2018। କମଳା ତୋଳି ବୋଲି ବାଡ଼ି ଧରିକି ଆଇଲେ। କମଳା ତୋଳା ହବ ବର୍ତ୍ତମାନ, ମୁଁ ଦେଖାଉଛି। ହଁ ନା, ତୋଳ। ହାତ ଏ ପୁଅ, ଯାନା ସିଆଡ଼େ ପୁଅ। କେତେ ସାରା କମଳା ଆମର ହେଇଛି। ସାନା ତୋଳିବେ, ଜାଗା ଆଣବେ। ପାଚିଲା ପାଚିଲା ଦେଖି ତୋଳ, ବେଶୀ ତୋଳ ନା ଥିଲା।
ମାମା, ମୁଁ ହାତରେ ତୋଳିବି, ମତେ ମଜା ଲାଗୁଛି।
ତମେ ଆଡ଼େ ଆସ ନା, ସାଉଁଳିଆ ଫାଉଁଳିଆ ହେଇଥିବେ, ପୁଣି ଆଉ କହିବୁନି।
କମଳା ତୋଳିକି ଆଙ୍କୁଶଟା ଭାଙ୍ଗିଗଲା ସବୁ। ସେ ତଳ କମଳା ଗୁରା ଘିନି ଆଇନି। ସେ କିଏ ସେ?
ନେଇକି ଆଇଛନ୍ତି ମତେ ଭଡାରେ।
ଏ ଗାଡ଼ି ଡ୍ରାଇଭର ସିଏ।
ସେ ଉପର କମଳା ସବୁ ଘିନି ଆଇଛି, ନୋକସାନି ହଉଛି, ଆଉ ପାରିପାରୁନି। କିଏ ସେ? ଆଉ କଣ ଆଜି? ଆଁ ବାବୁ, ଆଇଲ ଆଜି? ମୋର ଏତିକି ମନ୍ଦା ପିଠା ମୋର ନକୁସାନି ହେଲା। ହ୍ୟାଲୋ, ଏତିକି ମନ୍ଦା ପିଠା ମୋର ନକୁସାନି ହେଲା। ତମେ ଆଜି ଆଇଲ, ଆଜି ଆସିବ ବୋଲି ମୁଁ କଣ ଜାଣିଛି? ବର୍ଷେ ହେଲା ଆଉ ମୋର ପା କଙ୍କାଳ ଧରିଛି। କଙ୍କାଳରେ ମୁଁ ବାତିଲ କରିଥିଲା।
ସେ ତ ଫଟୋ ଉଠେ। ଦେଖନ୍ତୁ, ଏଇଟା ଆମର କଦଳୀ ଗଛ, ଆମ୍ବ ଗଛ। ବ୍ୟାଟେରୀ ଲୋ ହେଇଗଲା। ଆଉ ଏଇଟା ଆମ ବାରି। ଏଇଟା ସବୁ ଆମ ବାରି। ଏଇଟା ସବୁ ସେପଟେ ବି ପଛପଟ ସବୁ। ଏଇଟା ଆମ ଘର, ଏଇଟା ଏଇଟା ଅଛନ୍ତି ଠାକୁର।
ଗୋଟେ ବଡ ଜାଗା ଆଣିବେ ନବ। ଫୁଲୁଆ।
ଅନ୍ଧାର ହେଇଛି, ଫୁଲ ଆସିନି। ଏଇଟା ଗୋଟେ ରୁମ୍। ପୁରା ଅନ୍ଧାର ହେଇଛି, କଣ ଦେଖିବି?
ଦେଖୁନା।
ଆଁ? ଏଠି ମା ରୋଷେଇ କରୁଛି। ଏଇଟା ରୋଷେଇ ଘର। ଏଠି ଚୁଲି। ହଁ, ଏଠି ଚୁଲି।
ସଫା ସବୁ ଧୋଇକି ଗୁହାଳକୁ ନେଇ ଗଲେ।
ଚୁଲି ଏପଟେ ବାରିପଟ। ବାରିପଟେ ବି କମଳା ଗଛ ଅଛି। ବାରିପଟେ ବି କମଳା ହେଇଛି। ଏପଟେ ବି ଆମ ବାରି ଏରା ସବୁ। ଏଗୁଡ଼ା ବି ଆମ ବାରି। ହଁ।
ଖାଇବ ପା, ଝୋଳ କରିବ ନା?
ହଁ।
ଏଇଠିକି ଆସୁନ ଟିକେ।
ହଁ, ଯାଉଛି ବି।
ଏଠିକି ଜଲ୍ଦି ପଳେଇ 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 ପଳେଇ।
ଦେଖେ।
ପଳେଇ ଆୟ।
ତ ବଢିଆ ବଢିଆ କମଳା ରେ, ଆଣିବା ଟିକେ।
ଏଇଟା ପାଚିଛି ନା ପାଚିନି ଏବେ କଷିଟା?
କହିବା ଆଣିବ।
କେଡ଼େ କେଡ଼େ କମଳା ହେଇଛି ଏପଟେ। ନେ।
ରିଙ୍କୁ ଭାଇ, ଆପା ଏଇଟା ଆଣିକି ସେ ମଝିରେ ହେଇଛି ଏଇଟା। ଏଇଟା ଡାକିନି ଟିକେ ତୋ ଦିଦିଙ୍କ ଦିଦି।
ଏଇଠି ଆମ କଳ ଏଇଠି ଅଛି। ଏଇ ଦେଖନ୍ତୁ, ସେ ବାରିପଟୁ ଆଣିଛି କମଳା। ଯୁଆଡ଼େ ଗଲା ରିଲ୍ସ କଲା। ଆଉ ଏଇଟା ହଉଛି ଆମ ପିଜୁଳି ଗଛ।
ପିଜୁଳି।
ଦେଖିଆ।
ପିଜୁଳି।
ଏଠି ପିଜୁଳି ହେଇଛି ଏଇଠି। ଏଇଟା ଆମ ଗାଁର ଦୃଶ୍ୟ। ଫୁଲ ଗଛ। ଏପଟ ବି ବାରି ଆମର, ମାନେ ଏଇଠୁ ବାରିଟା ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ବାରି ସେପଟେ ଦେଖେଇଲି, ତାପରେ ସେପଟେ କମଳା ଗଛ ଦେଇକି ଏପଟେ ଦେଇକି ଓ।
ମତେ ବି ଡାକିଲୁନି।
ତତେ କଣ ଡାକିଲିନି?
ମତେ କଣ ଡାକିଲୁନି?
ଡାକିଲି ପା, କହିଲି ଆସ, ପଳେଇ ଆସ। ଏଇଟା ସବୁ ଯତ୍ନ ନେବାକୁ ଲୋକ ନାହାନ୍ତି ଆଉ ହରଣା ହେଇଯାଇଛି।
ଆସ, ପଳେଇ ଆସ। ଛାତ କାଇଁ କହିଲୁନି? ଛାତକୁ ଯିବା। ଏ ପିଜୁଳିରେ।
ଛୋଟ ତଳେ ବଡ଼ ବଡ଼ ହେଇଛି ଦେଖନି, ମୁଁ କେଟିକିଟେ ଆଣିଛି ଦେଖ। ଇଏ ତା ନର୍ମାଲ କମଳା, ଇଏ ବଡ଼ କମଳା। ମୁଁ ଗୋଟେ କମଳା କାହିଁ ଧରି ଦେଇଛି। ମୁଁ କିନ୍ତୁ ଯୋଉଟା ଆଣିଥିଲି ମୋର ପୁରା ଲକ୍ଷ୍ୟ, ସେଇଟାକୁ ଖାଇବି ନା। ଏଇଲୋ ବୋଇଲୋ, ଫଟୋ ମତେ କହିବନି।
ଖାଲି ଭିଡ଼ିଓ ସବୁବେଳେ କରୁଛୁ, ଲୋକ ପହଞ୍ଚିଲା ବେଳକୁ ଭିଡ଼ିଓ।
ବହୁତ ଯାହା କର, ମୋର ଭିଡ଼ିଓ ଯାହା। ମୋର କଦଳୀ ଫଳିଛି, ସେଠି ବି କଦଳୀ ଫଳିଛି। ଏଠି ଗୋଟେ ମା ବସ୍ତା ପୁରେଇ ଦେଇଛି କଦଳୀ ଭିତରେ। ନା ନା, ଥାଉ।
ଆଉ
ମାଂସ ଖାଇଲି ନା? କୋଉଠି ଫୋଡ଼ରେ ବୁଲେଇ ଖାଇଦବ।
ନା, ମୁଁ ଆଉ ଖାଇବିନି। ବାଉନ କଥା କହିବନି, ଏଟା ଚିଡୁଆ। ଆଜି ଗୋଟେ ଆଇଁଷ ଖାଇବା କଥା ନୁହେଁ, କଣ ନିଦା କରିବା କଥା ନା।
ହଁ, ଖାଇବା ଆଉ ମଜା ମଜି କରିଦେଲେ ହବ ଆଉ। ହଉ, ତମେ ଥାଇ ଯାଉଛୁ। ହଁ, ଖାଇବୁ, ଆମେ ଖାଇନୁ ଗଲେ।
କମଳା
ଆଉ ସମସ୍ତଙ୍କୁ ହାଇ କରିଦେ ଟିକେ, ବାଏ କରିଦେ ସମସ୍ତଙ୍କୁ।
କମଳା ଝୋଳ କରିବାକୁ କହୁଥିଲୁ ବା।
ଖାଇବା, ମଟନ ଖାଇବୁ, ତା ସାଙ୍ଗେ କମଳା ଝୋଳ।
ଆଉ କୋଉଦିନ ଆସିବୁ?
ତ ଆସିବେ ଆଉ।
କରିକି କହୁନି।
କିଏ କିଏ ସେ?
ହେଲେ ଗଲେ।
ଆଇଲି ମୋ କତି, ମୁଁ ଟିକେ ଭଲକି ଦେଖେ।
ଆଉ କଣ ଦେଖିବୁ ଏବେ?
ଆଇଲି ମୁହଁ କତିକି ଆଇଲି, ମୁଁ ମରିବି, ତୁ ତ ମୁଁ ମରିବି। ଆଉ ତୁ ତ ମୋର ମୋ ସରସ, ମୁଁ ତତେ ସରସ କରିଥିଲି ସବୁଦିନେ ଗଲୁ, ସିଏ ମୋର ସରସ ଇଏ।
ହଁ।
ମା କହିଛି ଠାକୁର।
ଯା ବସ ପୁଅ, ପୁଅ ବସ, ସବୁ ଧାଡ଼ିକି ବଇଛନ୍ତି। ପୁଅ ବସ ବସ।
କହିବୁ ନା?
ହଁ।
ବାପାକୁ।
ମା ଆଉଛୁ।
ହଁ, ମା ଆଇବ। ମୁହଁ ବାନ୍ଧ ନା?
ନା।
ଆଉ ମୁହଁ ବାନ୍ଧ ନା, ପଡିବ କୋଉଠି?
ହେଇଯିବ ସେମିତି। ଚାଲି ଚାଲି ନେଇକି ପଡ଼ିବନି, ଭିତରେ ରହିବ, ପଡ଼ିବ କାହିଁ?
ପଡ଼ିବନି, ପଡ଼ିବନି। ଆଇଲ ମା। ଏଟା ଆମ ଗାଁ ଦୁର୍ଗା ମନ୍ଦିର। ଏଟା ଆମ ଗାଁ ଦୁର୍ଗା ମନ୍ଦିର।
ସେ ବାଟେ ପୋଖରୀ ଅଛି।
ଉପରେ ମୁଁ ତ ଦେଖିପାରିବିନି, ମୁଁ କେମିତି କହିବି? ଏଟା ଆମ ଗାଁ ସ୍କୁଲ।